ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସେପ୍ଟେମ୍ବର 11 ତାରିଖ ଶନିବାର ଦିନ ତୁଳା ଲଗ୍ନ ଅନୁଯାୟୀ ସକାଳ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗିବ। ନିର୍ଦ୍ଧାରିତ ଦିନ ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ଅର୍ଥାତ୍ ନନ୍ଦୋତ୍ସବ ଦିନ ମାଙ୍କର ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ସେହି କ୍ରମରେ ଆଜି ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟର ଆହୁତ ବୈଠକରେ ପଣ୍ଡିତ, ବିଦ୍ୱାନ ଏବଂ ଜ୍ୟୋତିର୍ବିଦମାନେ ଯୋଗଦେଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ତୁଳା ଲଗ୍ନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଲଗ୍ନ ଧାର୍ଯ୍ୟ ହେବା ପରେ ଉକ୍ତ ସମୟରେ ସମ୍ବଲପୁରବାସୀ ତଥା ସାରା ପଶ୍ଚିମ ଓଡ଼ିଶାବାସୀ ସେହି ନିର୍ଦ୍ଧାରିତ ସମୟରେ ଘରେ ଘରେ ନୂଆଖାଇ ଉତ୍ସବ ପାଳନ କରିବେ।
ଆମର ବ୍ରହ୍ମପୁରା ମନ୍ଦିରରେ ମା ସମଲେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗି ଲଗ୍ନ ସ୍ଥିର ହେଇଛେ। ସେ ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଶନିବାର ଦିନ 10 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 25 ମିନିଟ୍ ମଧ୍ୟରେ ତୁଳା ଲଗ୍ନ ମିଥୁନ ନବାଂଶରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ପାଇଁ ପଣ୍ଡିତ ସଭା ନିଷ୍ପତ୍ତି ନେଇଛି।
ପଣ୍ଡିତମାନେ ବସି ଆମେ ମାଆଙ୍କର ରାଶି ନକ୍ଷତ୍ରକୁ ଦେଖି ସରକାର ଯେଉଁ ନିୟମ ରଖିଛନ୍ତି ଯେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ। କିନ୍ତୁ ଗୋଟେ ସମୟ ସ୍ଥିର କଲୁ, ଯାହାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ଶନିବାର ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀ, ଯିଏକି ପଶ୍ଚିମା ଓଡ଼ିଶାର ଆରାଧ୍ୟା ଦେବତା ତଥା ବିଶ୍ୱବୃହତ୍ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ସମଲେଶ୍ୱରୀଙ୍କର ପୀଠରେ ପ୍ରଥମରେ ନୂଆ ଲାଗିବ।